ସୁସ୍ଥ ରହିବା ପାଇଁ 20ଟି ନିୟମ। 1 ନମ୍ବର, ଖାଦ୍ୟ ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। 2 ନମ୍ବର, ସକାଳେ ବ୍ରଶ କରିବା ପୂର୍ବରୁ 1ରୁ 2 ଗ୍ଲାସ୍ ଥଣ୍ଡା ବେଶୀ ନଥିବା କିମ୍ବା ଗରମ ବେଶୀ ନଥିବା ପାଣି ପିଅନ୍ତୁ। 3 ନମ୍ବର, ସବୁବେଳେ ନାକ ଦ୍ୱାରା ନିଶ୍ୱାସ ନିଅନ୍ତୁ। ପାଟିରୁ ନିଶ୍ୱାସ ନେବା ଦ୍ୱାରା ବାୟୁରେ ଥିବା ଜୀବାଣୁ ଫିଲ୍ଟର ହୋଇପାରନ୍ତି ନାହିଁ, ଫଳରେ ଅନେକ ରୋଗକୁ ଆକ୍ରମଣ କରିବା ସହିତ ସମାନ। 4 ନମ୍ବର, ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। 5 ନମ୍ବର, ଭୋଜନ ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଆପଣ ଏହାକୁ 15ରୁ 30 ମିନିଟ୍ ପୂର୍ବରୁ କିମ୍ବା ପରେ ପିଅନ୍ତୁ। 6 ନମ୍ବର, କ୍ଷୀର ସହିତ କଞ୍ଚା ଫଳ ବା ପରିବା କେବେ ବି ଖାଇବା ଉଚିତ ନୁହେଁ। 7 ନମ୍ବର, ଖାଇବାରେ ଚିନି ଓ ଲୁଣର ମାତ୍ରା କମ୍ କରନ୍ତୁ। 8 ନମ୍ବର, ଯଦି ଚା ପିଉଛନ୍ତି ତେବେ ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ଚାହା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଅନ୍ତୁ। 9 ନମ୍ବର, କ୍ଷୀର ସହିତ କୌଣସି ଖଟା ଦ୍ରବ୍ୟ ବା ଲୁଣିଆ ଦ୍ରବ୍ୟ ଖାଆନ୍ତୁ ନାହିଁ। 10 ନମ୍ବର, ରାତ୍ରି ଭୋଜନ ପରେ ଅତି କମରେ 500 ପାଦ ଚାଲନ୍ତୁ। 11 ନମ୍ବର, ରାତିରେ ଭାରୀ ଖାଦ୍ୟ ଯଥା ଦହି କିମ୍ବା ରାଜମା ଚାଉଳର ଭାତ ଖାଆନ୍ତୁ ନାହିଁ। 12 ନମ୍ବର, ଖାଲି ପେଟରେ ସକାଳେ ଚା, କଫି, କୋଲ୍ଡ ଡ୍ରିଙ୍କସ୍, ମଦ୍ୟପାନ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। 13 ନମ୍ବର, ଯେଉଁମାନଙ୍କର ଖାଦ୍ୟ ହଜମ କରିବା କ୍ଷମତା କମ୍, ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ। 14 ନମ୍ବର, ଖାଦ୍ୟକୁ ଭଲ ଭାବରେ ଚୋବାଇକି ଖାଇବା ଉଚିତ। 15 ନମ୍ବର, ଦିନରେ କିଛି ସମୟ ପାଇଁ ଖାଲି ପାଦରେ ଭୂମିରେ ଚାଲିବା ଉଚିତ ଏବଂ ଯଦି ଆପଣ ସବୁଜ ଘାସ ଉପରେ ଖାଲି ପାଦରେ ଚାଲନ୍ତି ତେବେ ଏହା ବହୁତ ଭଲ। 16 ନମ୍ବର, ସୁସ୍ଥ ରହିବା ପାଇଁ ପର୍ଯ୍ୟାପ୍ତ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ପ୍ରତିଦିନ 6ରୁ 8 ଘଣ୍ଟା ଶୋଇବା ଉଚିତ। 17 ନମ୍ବର, ସୁସ୍ଥ ରହିବା ପାଇଁ ହେଲେ ଟେନସନ୍ ମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। 18 ନମ୍ବର, ମଧ୍ୟାହ୍ନ ଭୋଜନ ପରେ ବାମ କଡ଼ରେ କିଛି ସମୟ ଶୁଅନ୍ତୁ। 19 ନମ୍ବର, ଆପଣଙ୍କ ଖାଦ୍ୟରେ ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରନ୍ତୁ। 20 ନମ୍ବର, ପ୍ରତିଦିନ ନିୟମିତ ବ୍ୟାୟାମ କରିବା ଉଚିତ।